ରେସନ କାର୍ଡ଼ରେ ଆଉ ଏକ ଆସିଲା ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ ଏବଂ ରେସନ କାର୍ଡ଼ରେ କ'ଣ ଅପଡେଟ୍ ଆସିଲା ସେଟା ବି ଜାଣିପାରିବେ। ରେସନ କାର୍ଡ଼ରେ ଆସିଲା ନୂଆ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅପଡେଟ୍ ହେଉଛି ଏବେ ଏଇମାନଙ୍କର କଟିଯିବ ରେସନ କାର୍ଡ଼। ଅପଡେଟ୍ ହେଉଛି ଏହି ଲୋକମାନଙ୍କର କଟିଯିବ ରେସନ କାର୍ଡ଼। ତ ଆପଣ ମନରେ ପ୍ରଶ୍ନ ଆସୁଥିବ, ସାର୍, କାହାର କଟିବ ରେସନ କାର୍ଡ଼? ଆପଣ ଲାଷ୍ଟ ଯାଏ ଦେଖିବେ, ତାହେଲେ ନିଶ୍ଚୟ ରୂପେ ଜାଣିପାରିବେ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରେସନ କାର୍ଡ଼ ଧାରୀଙ୍କର ପାଇଁ ଆସିଲା ଏକ ବଡ଼ ଖବର। ଏଥର ଏମାନଙ୍କର କଟିଯିବ ରେସନ କାର୍ଡ଼। ତେବେ ରେସନ ବେନିଫିସିଆରୀଙ୍କ ପାଇଁ ବଡ଼ ଘୋଷଣା। ସରକାରଙ୍କ ତରଫରୁ ଅନେକ ଗରିବ ଗୁରୁବାଙ୍କ ପାଇଁ ରେସନ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରାଯାଇଛି। ତ ଆପଣମାନେ ଜାଣିଥିବେ କି ସରକାର ଗରିବ ଗରିବାଙ୍କ ପାଇଁ ରେସନ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରିଛି। ନ୍ୟାସନାଲ ଆମର ଗୋଟେ ହେଉଛି, ଷ୍ଟେଟ୍ ଲେବୁଲରେ ବି ଗୋଟେ ହେଉଛି। ନ୍ୟାସନାଲରେ ଯେଉଁଟା ହେଉଛି ଆମର ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଏଇଟା ରେସନ କାର୍ଡ଼ ମିଳୁଛି। ଷ୍ଟେଟ୍ରେ ଆମର ଯେଉଁଟା ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ରେସନ କାର୍ଡ଼ ମିଳୁଛି। ଦେଖନ୍ତୁ, ସେଇ ରେସନ କାର୍ଡ଼ ବେନିଫିସିଆରୀ ପାଇଁ ବଡ଼ ଘୋଷଣା ହେଇଛି। ସରକାରଙ୍କ ତରଫରୁ ଅନେକ ଗରିବ ଗୁରୁବାଙ୍କ ପାଇଁ ରେସନ କାର୍ଡ଼ ଯୋଜନାରେ କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଗରିବ ଲୋକମାନେ ନିଜର ରେସନ କାର୍ଡ଼ ଦ୍ୱାରା ରେସନ ସାମଗ୍ରୀ ଆଣିପାରୁଛନ୍ତି। ହେଲେ ସମସ୍ତ ରେସନ କାର୍ଡ଼ଙ୍କ ମଧ୍ୟରୁ ଏପରି ମଧ୍ୟ କିଛି ଅଛନ୍ତି ଯେଉଁମାନେ ରେସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି। ତ ଦେଖନ୍ତୁ, ରେସନ ସବୁ ଗରିବ ଲୋକଙ୍କୁ ମିଳୁଛି, ରେସନ କାର୍ଡ଼ ବି ଗରିବ ଲୋକଙ୍କୁ ମିଳୁଛି। ତ ସମସ୍ତ ରେସନ କାର୍ଡ଼ଧାରୀଙ୍କ ମଧ୍ୟରୁ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ରେସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି, ତଥାପି ସେମାନେ ନିଜ ନାମରେ ରେସନ କାର୍ଡ଼ ଧରି ରେସନ ସାମଗ୍ରୀ ସୁବିଧା ମିଳିବାର ଫାଇଦା ଉଠାଉଛନ୍ତି। ତେଣୁ ସରକାର ଏହି ଅଯୋଗ୍ୟ ରେସନ କାର୍ଡ଼ଧାରୀମାନଙ୍କୁ ରେସନ ସାମଗ୍ରୀ ବଞ୍ଚିତ କରିବ। ଏହା ସହିତ ସେମାନଙ୍କର ରେସନ ମଧ୍ୟ ବନ୍ଦ ହୋଇଯିବ, ରେସନ କାର୍ଡ଼ ମଧ୍ୟ ରଦ୍ଦ ହୋଇଯିବ। ତ ସେୟା ଲେଖା ହେଇଛି, ଯେଉଁମାନେ ଯୋଗ୍ୟ ନୁହନ୍ତି ତାଙ୍କ ନାଁରେ ରେସନ କାର୍ଡ଼ ଅଛି, ରେସନ କାର୍ଡ଼ ଦେଖେଇ ସେ ରେସନ ସାମଗ୍ରୀ ନେଉଛନ୍ତି। ତେଣୁ ସରକାର ସେଇ ଅଯୋଗ୍ୟ ରେସନ କାର୍ଡ଼ଧାରୀମାନଙ୍କୁ ରେସନ ସାମଗ୍ରୀରୁ ବଞ୍ଚିତ କରିବା ସହିତ ତାଙ୍କର ରେସନ କାର୍ଡ଼କୁ ମଧ୍ୟ ବ୍ୟାନ୍ କରିବେ ବା ରଦ୍ଦ କରିବେ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଏକ ବଡ଼ ସୂଚନା ଜାରି କରାଯାଇଛି। ତେବେ ରେସନ କାର୍ଡ଼ ପାଇଁ କେଉଁମାନେ ଅଯୋଗ୍ୟ ବିବେଚିତ, ତ ପ୍ରଥମେ ଆମେ ଜାଣିନେବା। ଯେଉଁମାନଙ୍କର ବା ଯେଉଁ ବେନିଫିସିଆରୀ ମାନଙ୍କର ଫ୍ଲାଟ୍ କିମ୍ବା 100 ସ୍କୋୟାର ମିଟରରୁ ଅଧିକ ଏରିଆରେ ଘର ଅଛି, ଯେଉଁମାନଙ୍କର ବା ଯେଉଁ ବେନିଫିସିଆରୀ ମାନଙ୍କର ଫ୍ଲାଟ୍ ଅଛି କିମ୍ବା 100 ସ୍କୋୟାର ମିଟରର ଗୋଟେ ଘର ଅଛି, ତ ସେମାନଙ୍କୁ ରେସନ କାର୍ଡ଼ ମିଳିବ ନାହିଁ। ତା ସହିତ ଗାଁରେ ଯଦି ଆପଣ 2 ଲକ୍ଷ କମାଉଛନ୍ତି, ତ ସେ କ୍ଷେତ୍ରରେ ବି ଆପଣ ରେସନ ପାଇବେ ନାହିଁ। ସହର ଯଦି ଆପଣ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି, ତ ସହରରେ ବି ଆପଣ ପାଇବେ ନାହିଁ। ଗାଁରେ ହେଉଛି 2 ଲକ୍ଷ ଲିମିଟ୍, ସହରରେ ଆପଣଙ୍କର ଆନୁଆଲ୍ ଇନକମ୍ଟା ରହୁଛି 3 ଲାକ୍ସ। ଯଦି ଆପଣ ସହରରେ 3 ଲାକ୍ସ ଉପରେ କମାଉଛନ୍ତି, ସେଠି ଆପଣ ରେସନ କାର୍ଡ଼ ପାଇବେ ନାହିଁ। ଯଦି ଆପଣ ଗାଁରେ ରହି 2 ଲାକ୍ସ ଉପରେ କମାଉଛନ୍ତି, ତ ସେଠି ବି ଆପଣ ପାଇବେ ନାହିଁ। ତ ଦୁଇଟା କେସ୍ ଆପଣମାନଙ୍କୁ କହିଦେଲି। ଗୋଟେ ହେଲା ଆପଣଙ୍କର ଯଦି ଗୋଟେ ଫ୍ଲାଟ୍ ଥିବ କିମ୍ବା 100 ସ୍କୋୟାର ମିଟରରେ ଗୋଟେ ଘର ଥିବ, ସେଠି ଆପଣ ରେସନ କାର୍ଡ଼ ପାଇବେ ନାହିଁ। ଗାଁରେ ଯଦି ଆପଣ 2 ଲକ୍ଷ, ସହରରେ 3 ଲକ୍ଷ ଯଦି କମାଉଥିବେ, ଆପଣ ରେସନ କାର୍ଡ଼ ପାଇବେ ନାହିଁ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କ ଘରେ ଟ୍ରାକ୍ଟର ଅଛି, ତ ଟ୍ରାକ୍ଟର ଥିଲେ ବି ଆପଣ ରେସନ କାର୍ଡ଼ ପାଇବେ ନାହିଁ। ତା ସହିତ ଆପଣଙ୍କର ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଯଦି ଆପଣ ଭୁଜାଲି, ଖଣ୍ଡା କିମ୍ବା ଆପଣଙ୍କର ବନ୍ଧୁକ ରଖିଛନ୍ତି, ତ ସେଠି ଆପଣ ଲାଇସେନ୍ସ ଯୁକ୍ତ ରଖିଛନ୍ତି ଅସ୍ତ୍ରଶସ୍ତ୍ର, ତ ସେଠି ଆପଣଙ୍କର ରେସନ କାର୍ଡ଼ ମିଳିବ ନାହିଁ। 4 ନମ୍ବର କଥା ହେଉଛି, ଯଦି ଆପଣଙ୍କର ଫୋର୍ ହ୍ୱିଲର୍ ଅଛି, ତ ସେ କ୍ଷେତ୍ରରେ ବି ଆପଣଙ୍କର ରେସନ କାର୍ଡ଼ ମିଳିବ ନାହିଁ। ତ ଚାରୋଟି ଜିନିଷ ମୁଁ ଆପଣଙ୍କୁ କହିଦେଲି। ଗୋଟେ ହେଲା ଆପଣଙ୍କର 100 ସ୍କୋୟାର ମିଟର କିମ୍ବା ଆପଣଙ୍କର କିଛି ଫ୍ଲାଟ୍ ଅଛି, ତ ସେ କ୍ଷେତ୍ରରେ ଆପଣଙ୍କର ମିଳିବ ନାହିଁ। ତା ସହିତ ଆପଣଙ୍କର ଯଦି ଗାଁରେ ରହୁଛନ୍ତି, 2 ଲକ୍ଷ ଉପରେ କମାଉଛନ୍ତି, ତ ସେଠି ପାଇବେନି। ସହରରେ 3 ଲକ୍ଷ। ଯଦି ଆପଣ ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଅଛି, ଆପଣଙ୍କ ଚାରି ଚକିଆ ଗାଡ଼ି ବି ଅଛି, ତ ଆପଣ ରେସନ କାର୍ଡ଼ରେ କଟିବେ। ତେବେ ଉପରୋକ୍ତ ଏହିସବୁ ସୁବିଧା ଯେଉଁ ବ୍ୟକ୍ତି ବିଶେଷମାନଙ୍କର ରହିଥିବ, ତ ସେମାନଙ୍କ ନାମରେ ରେସନ କାର୍ଡ଼ ଲିଷ୍ଟରୁ ବାଦ ପଡ଼ିଯିବ, ଯାହାଦ୍ୱାରା ସେମାନଙ୍କ ରେସନ କାର୍ଡ଼ କଟିଯିବ। ସେମାନେ ଆଉ ମାସିକ ରେସନ କାର୍ଡ଼ ଦେଖାଇ ରେସନ ସାମଗ୍ରୀ ଘରକୁ ଆଣିପାରିବେ ନାହିଁ। ତେବେ ଏହିସବୁ ନିୟମକୁ ଜାଣି ମଧ୍ୟ ଲୋକମାନେ ନିୟମ ବିରୁଦ୍ଧରେ ଯାଇ ରେସନ କାର୍ଡ଼ ନିଜ ନାମରେ ଆପ୍ଲାଏ କରୁଛନ୍ତି ଆଉ ନିଜ ନାମରେ ରଖି ରେସନର ସୁବିଧା ଉଠାଉଛନ୍ତି। ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଗାଁରେ ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଧନୀ ଅଛନ୍ତି, କିନ୍ତୁ ସେମାନେ ରେସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ରେସନ କାର୍ଡ଼ ଧରି ରେସନ ମଧ୍ୟ ଆଣୁଛନ୍ତି ମାସିକ ବେସିସ୍ରେ। ତ ସେଇ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସରକାର ସେଟା କାର୍ଯ୍ୟାନୁଷ୍ଠାନ ନେବ, ସେମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ତେବେ ସରକାରଙ୍କ ଗାଇଡ଼ଲାଇନ୍ ମାନି ନିଜର ରେସନ କାର୍ଡ଼ କରାଯିବ ନାହିଁ ବୋଲି ବିବେଚନା କରନ୍ତୁ। ଯେଉଁମାନେ ରେସନ କାର୍ଡ଼ ପାଇଁ ଯୋଗ୍ୟ, ସେମାନେ ରେସନ କାର୍ଡ଼ର ସୁବିଧା ଉଠାଇ ପାରିବେ। ଦେଖନ୍ତୁ, ତ ମୁଁ ଆପଣଙ୍କୁ ଯେଉଁ ଚାରୋଟି ରିଜନ୍ କହିଲି, ଯଦି ଆପଣଙ୍କ ସେଟା ଥିବା ସତ୍ତ୍ୱେ ବି ଆପଣ ରେସନ କାର୍ଡ଼ରେ ଆପ୍ଲାଏ କରୁଛନ୍ତି, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ କିମ୍ବା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଆପ୍ଲାଏ କରୁଛନ୍ତି, ତ ଆପଣ ଜାଣିଶୁଣି ନିଜକୁ ଅସୁବିଧାରେ ପକାଉଛନ୍ତି। ଭବିଷ୍ୟତରେ ଯେତେବେଳେ ସରକାର ତନାଘନା କରିବେ, ସେତେବେଳେ ଆପଣଙ୍କ ଜାଣିନେବେ। ଜାଣିସାରିଲା ପରେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆପଣ ଜୋରିମାନା ଦେଇପାରନ୍ତି, ନଚେତ ଆପଣ 2 ମାସ 3 ମାସ ଜେଲ୍ ବି ସଜା କାଟିପାରନ୍ତି। ଠିକ୍ ଅଛି? ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନକୁ ମାନି ରେସନ କାର୍ଡ଼ ଆପ୍ଲାଏ କରନ୍ତୁ। ରେସନ କାର୍ଡ଼ ଆପଣ ଦୁଇ ପ୍ରକାର ଅଛି। ଗୋଟେ ହେଲା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ କରିପାରିବେ, ନଚେତ ଆପଣ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ କରିପାରିବେ। ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଯଦି ଆପଣ କରୁଛନ୍ତି, ସେଠି ଆପଣଙ୍କର ଖାଲି 5 କିଲୋ ଚାଉଳ ମିଳିବ। ଯଦି ଆପଣ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଯଦି କରୁଛନ୍ତି, ସେଠି ଆପଣଙ୍କର 5 କିଲୋ ଚାଉଳ ଆପଣ ଯଦି ନେବା ପାଇଁ ଚାହିଁବେ, ସେଠି ମିଳିବ। ଯଦି ଆପଣ 3 କିଲୋ ଗହମ ଚାଉଳ ଆଣିବେ, ସେଟା ବି ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଗହମ ମିଳୁନାହିଁ। ଭବିଷ୍ୟତରେ ମିଳିପାରେ, ଆଗାମୀ ଭବିଷ୍ୟତରେ ମିଳିବ ନିଶ୍ଚିତ ରୂପେ। କାରଣ ଆମର ଯେ ମନ୍ତ୍ରୀ ରହୁଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ କହିଥିଲେ କି ଶୀଘ୍ର ମିଳିବ। ଅକ୍ଟୋବର ମାସରେ କହିଥିଲେ, ଅକ୍ଟୋବର 2024ରେ। କିନ୍ତୁ ଅକ୍ଟୋବର ଯାଇ 2024 ବି ଯାଇ 2025ର ଶେଷ ଆଡ଼େ ପହଞ୍ଚିଲା, ନଭେମ୍ବର ଆସି ପହଞ୍ଚେ, ତଥାପି ଗହମ ମିଳୁନାହିଁ। ଗହମ ମିଳିବ ଆଗକୁ। ତ ଦେଖନ୍ତୁ, ଯଦି ଆପଣ ନିୟମ ନ ମାନି ଆପ୍ଲାଏ କରିଦେଇଛନ୍ତି, ତ ଆପଣଙ୍କର ଆସିବା ମାତ୍ରେ ଏଇଟା ସରକାରକୁ ଦେଖ ବା ଡିଲରକୁ ଦେଖି ଆପଣ କାଟି ଦିଅନ୍ତୁ। କାଟିଦେଲେ ଆପଣଙ୍କର ସୁବିଧା, ଆପଣ ଆଉ ଭବିଷ୍ୟତରେ ଅସୁବିଧାରେ ପଡ଼ିବେ ନାହିଁ। 2 କିଲୋ 5 କିଲୋ ଚାଉଳ ଲୋଭରେ ଆପଣ ଯେଉଁ ଭବିଷ୍ୟତରେ ଅସୁବିଧାରେ ପଡ଼ିବେ, ସେଟା କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ କୁହାଯାଉଛି କି ଯେଉଁମାନେ ଯୋଗ୍ୟ, ସେମାନେ ହିଁ ଆପ୍ଲାଏ କରନ୍ତୁ। ଯେଉଁମାନେ ଅଯୋଗ୍ୟ, ଆପ୍ଲାଏ ସୁଧୁ କରନ୍ତୁ ନାହିଁ। ଆପ୍ଲାଏ କଲେ ଆପଣ ଆଜି ସିନା ପାଇଯିବେ 5 କିଲୋ ଚାଉଳ, 2 କିଲୋ ଚାଉଳ, କିନ୍ତୁ ଭବିଷ୍ୟତରେ ଯେତେବେଳେ ଆପଣ ହଇରାଣ ହେବେ, ଆପଣଙ୍କ ପିଠିରେ କେହି ପଡ଼ିବେ ନାହିଁ। ସେଥିପାଇଁ ଆପଣଙ୍କୁ କୁହାଯାଉଛି, ଯେଉଁମାନଙ୍କର 100 ସ୍କୋୟାର ମିଟରରେ ଆପଣଙ୍କର ଜାଗା ଅଛି, ଗାଁରେ ଆପଣ 2 ଲକ୍ଷ କମାଉଛନ୍ତି, ସହରରେ 3 ଲକ୍ଷ, ଆପଣଙ୍କ ଗାଡ଼ି ମଟର ଅଛି, ଚାରିଚକିଆ ଗାଡ଼ି, ତା ସହିତ ଆପଣଙ୍କ ଲାଇସେନ୍ସ ଅଛି, ଗନ୍ ଲାଇସେନ୍ସ, ତ ସେ କ୍ଷେତ୍ରରେ ଆପଣ ଆପ୍ଲାଏ କରନ୍ତୁ ନାହିଁ, ଆପଣଙ୍କର କଟିଯିବ। ତ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେଠି ଆପଣ ଆପ୍ଲାଏ କରନ୍ତୁନି। ଆଉ ଯେଉଁମାନଙ୍କର ଯୋଗ୍ୟ, ସେମାନେ ହିଁ ଆପ୍ଲାଏ କରନ୍ତୁ। ତ ଏଇଟା ହେଲା ଆଜିର ଭିଡ଼ିଓ। ଯଦି ଆପଣ ନିୟମ ମାନିକି ଆପ୍ଲାଏ କରୁଛନ୍ତି, ସେଟା ଆପଣ ନିଶ୍ଚୟ ରୂପେ ଆପଣଙ୍କ ଅସୁବିଧାଟା ଆପଣ ଭୋଗିବେ। ତ ଆମର କର୍ତ୍ତବ୍ୟ ହେଲା ଆମେ ଆପଣଙ୍କୁ ଜଣାଇଦେବୁ କି ଆପଣ କ'ଣ ପାଇଁ ହଇରାଣ ହେଇପାରନ୍ତି। ତ ଏଇମାନଙ୍କର କଟିବ ରେସନ କାର୍ଡ଼ ପୁରା ଆପଣଙ୍କୁ କହିଦେଲୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିଥିବେ, ତାହେଲେ ସବୁ କିଛି ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓରେ ଗୋଟେ ସୁନ୍ଦର ବା ଦମଦାର ଟପିକ୍ରେ ଭିଡ଼ିଓ ହେବ। ତ ଆପଣ ଏଇ ଭିଡ଼ିଓକୁ ଦେଖିବା ସହିତ ସେ ଭିଡ଼ିଓକୁ ମଧ୍ୟ ଦେଖିବେ। ତ ଭିଡ଼ିଓଟି ଦେଖିବା ସହିତ ଆପଣଙ୍କୁ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ, ବହୁ ମାତ୍ରା ସେୟାର କରିବେ। ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଯେଉଁ ଗ୍ରୁପ୍ରେ ଆପଣ ସାମିଲ ଅଛନ୍ତି, ସେଠି ବି ଓଡ଼ିଆ ଛୁଆ ଅଛନ୍ତି, ରେସନ କାର୍ଡ଼ ପାଇବା ହିତାଧିକାରୀ ବି ଅଛନ୍ତି, ତ ସେଠି ଆପଣ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ଠିକ୍ ଅଛି? ତ ଏହା ଥିଲା ରେସନ କାର୍ଡ଼ରେ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.